ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ଇଏ ଆଜକୁ 85 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଚାଲିଛି। ଆମର ମାଆଙ୍କର ପ୍ରଥମେ କୁମାର ପୂର୍ଣ୍ଣିମା ଦିନ ଘଟ ଉତ୍ତୋଳନ ହୁଏ। ତାପରେ 7 ଦିନ ଧରି ଆମର ଏଠି ମାଆଙ୍କର ପୂଜା ଚାଲେ। ସକାଳ, ଦ୍ୱିପହରେ, ରାତିର। ସକାଳେ ଆମର ବାଲ୍ୟ ଭୋଗ ହୁଏ, ଦ୍ୱିପହରେ ଅନ୍ନ ପ୍ରସାଦ ଭୋଗ ହୁଏ, ରାତିରେ ମଧ୍ୟ ପ୍ରସାଦ ଭୋଗ ହୁଏ। ତେଣୁ ଆମର ଏ ଯେଉଁ ପୂଜାଟି ଚାଲିଛି, ଆମ ଭଦ୍ରକ ଜିଲ୍ଲାର ଇଏ ପୂଜା ଆଉ କେଉଁଠି ନାହିଁ। ଏଇଟା ହେଉଛି ଏକ ନମ୍ବର ପୂଜା ଆମର। ଯେ ଆପଣଙ୍କ ଧାମରା, ନରସିଂହପୁର ଆଉ ତିହିଡ଼ି, ଆରଡ଼ି, ସୁନ୍ଦରପୁର, ଚାନ୍ଦବାଲି ଏଇସବୁ ଅଞ୍ଚଳରୁ ଏଠି ଯାତ୍ରୀ ଆସନ୍ତି। ଏଠି ସନ୍ଧ୍ୟା ଦିନର ଯାହା ସମାଗମ ତ ପ୍ରବଳ ସମାଗମ, କିନ୍ତୁ ସନ୍ଧ୍ୟାବେଳେ ଏଠି ମୁହଁ ମେଳେ ନା। ତେଣୁ ଯାହା ହଉ, ପୋଲିସ ପ୍ରଶାସନ ଆମକୁ ସମସ୍ତ ପ୍ରକାର ସହଯୋଗ କରୁଥିବାରୁ ଆମେ ଏ ପୂଜା ଟିକେ ସୁରୁଖୁରୁରେ ପାଳନ କରୁଛୁ। ଆମର ଲୋକାଲର ଯେଉଁ ରହିଲେ କମିଟିର ସମସ୍ତ ସଭ୍ୟ ଆଉ ଲୋକାଲର କିଛି ଯୁବକମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯେଉଁ ସହଯୋଗ ପାଇଁ ଆଜି ଆମେ ଏ ପୂଜା ଟିକେ ଆଜି ଏତେ ପ୍ରବଳ ବର୍ଷା ହେଲା, ସେ ବର୍ଷା ଆମକୁ ବହୁତ ବ୍ୟାଘାତ ସୃଷ୍ଟି କରିଛି। ସେ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନ କରିକି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମର ଯେଉଁ ଦୋଳି ଫୋଳି ଏସବୁ ଚାଲିଛି, ମୀନା ବଜାର ଦୋଳି ଏସବୁ ଭଲ ଭାବରେ ଚାଲିଛି, କିନ୍ତୁ ବର୍ଷା ପାଇଁ ଟିକେ ବ୍ୟାଘାତ ସୃଷ୍ଟି ହେଇଛି।
ପିଲାମାନଙ୍କ ଖେଳରୁ ଆରମ୍ଭ ହୋଇ ଆଜି ଏତେ ବଡ଼ ସ୍ଥାନରେ ଏତେ ଆଡ଼ମ୍ବର ଭାବେ ପାଳିତ ହେଉଛି। ତଥାପି ଏହା 150 ବର୍ଷରୁ ଉର୍ଦ୍ଧ୍ୱ ଏ ପୂଜା। ଏଠି ମାଆଙ୍କର ସପ୍ତଦିନ ବ୍ୟାପୀ ପୂଜା ଚାଲିଥାଏ। କୁମାର ପୂର୍ଣ୍ଣିମା ରାତ୍ରିରୁ ଘଟ ଉତ୍ଥାପନ ହେଇ ମାଆଙ୍କର ଜୀବନ୍ୟାସ ଏବଂ ଷୋଡ଼ଶୋପଚାର ପୂଜା ଇତ୍ୟାଦି ଚାଲିଥାଏ। ପ୍ରତିଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ମାଆଙ୍କ ସ୍ନାନ କରାଯାଇ ପ୍ରାତଃ ଆଳତି, ପ୍ରାତଃ ଧୂପ, ପୁଣି ମଧ୍ୟାହ୍ନରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ଅନ୍ନ ନୀତି ହେଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆରତି, ସନ୍ଧ୍ୟା ଧୂପ ହେଇଥାଏ ଏବଂ ପୁଣି ରାତିକି ଷୋଡ଼ଶୋପଚାର ହେଇ ମାଆଙ୍କର ନୀତି ସମ୍ପନ୍ନ ହୋଇ ମାଆଙ୍କୁ ପହୁଡ଼ କରାହେଇଥାଏ। ଏହିପରି ଭାବେ ସପ୍ତଦିନ ବ୍ୟାପୀ ଏ ପୂଜା ଚାଲିଥାଏ। ଏ ପୂଜାକୁ ବହୁ ଦୂରରୁ, ଚାନ୍ଦବାଲି ଅଞ୍ଚଳର ପ୍ରାୟ ସମସ୍ତ ଜାଗାରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପାଇଁ ଆସିଥାନ୍ତି। ଏ ପୂଜାରେ ବିଶେଷ କରି ମତୋ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଦୋକାନୀ ଭାଇମାନେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରି ଗୋଟେ ସ୍ଥାୟୀ କମିଟି ଅଛି, ସେ କମିଟି ଦ୍ୱାରା ଏ ପୂଜା ପରିଚାଳିତ ହେଇଥାଏ ଏବଂ ପୋଲିସ ଭାଇମାନଙ୍କ ଦ୍ୱାରା ସହଯୋଗରେ ମଧ୍ୟ ଏହା ଶୃଙ୍ଖଳାର ସହିତ ଏ ପୂଜା ସମ୍ପନ୍ନ କରାହେଇଥାଏ।